ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ କାମରେ ରହିଛି। ଫ୍ରେଣ୍ଡସ୍, ଉଚିତ ମନେ କରୁଥିଲେ ଆପଣମାନେ ଏହିପରି କିଛି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଥିବା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ପହଞ୍ଚିବାର ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ନମ୍ବର 1, ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 14 ତାରିଖ ମଙ୍ଗଳବାର ସକାଳ 10ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ତରଫରୁ ଟ୍ୱିଟ୍ କରାଯାଇଛି। ଆସନ୍ତାକାଲି ହେଉଛି ଘୋଷିତ ହୋଇଥିବା 21 ଦିନିଆ ଲକଡାଉନର ଶେଷ ଦିବସ। ଶେଷ ସଂକ୍ରାନ୍ତି ପ୍ରଧାନମନ୍ତ୍ରୀ କିଛି ତୁରନ୍ତ ନିଷ୍ପତ୍ତି କଥା କହିପାରନ୍ତି ବୋଲି କଳ୍ପନା କରାଯାଇଛି। କିନ୍ତୁ ଲକଡାଉନ ସମୟସୀମାକୁ ନେଇ ଏପ୍ରିଲ 30 ଯାଏଁ ବୃଦ୍ଧି କରାଯାଇଥିବା ବୋଲି ଓଡ଼ିଶା, ପଞ୍ଜାବ, ଦିଲ୍ଲୀ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ କହିଛନ୍ତି। ନମ୍ବର 2, ଡ୍ରାଇଭିଂ ଲାଇସେନ୍ସ ପାଇଁ ବଦଳିଲା ନୂଆ ନିୟମ। ପରୀକ୍ଷାରେ ପାସ୍ ହେଲେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ତେବେ ନୂଆ ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ତେବେ ଏହି ଖବରକୁ ଜାଣିବା ନିହାତି ଦରକାର। ବିହାର ଡ୍ରାଇଭିଂ ଲାଇସେନ୍ସ ପାଇଁ ସମ୍ମିଳନ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ମୁତାବକ ଏଣିକି ସେଇମାନଙ୍କୁ ଲାଇସେନ୍ସ ମିଳିବ ଯେଉଁମାନେ ପାଠ ପଢ଼ିଥିବେ। ବିହାର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଟେଷ୍ଟ ନେବା ଆରମ୍ଭ କରିଦେଇଛନ୍ତି। ଏହି ଅନଲାଇନ୍ ଟେଷ୍ଟ ଆପଣଙ୍କୁ ଅତି କମରେ 50% ପ୍ରଶ୍ନ ଦେବାକୁ ପଡ଼ିବ। ବିହାରରେ ପରିଶ୍ରମକୁ ନେଇ ମନ୍ତ୍ରୀ ସନ୍ତୋଷ ନିହାର କହିଛନ୍ତି ଯେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ପରୀକ୍ଷା ନିୟମକୁ ତୁରନ୍ତ ଲାଗୁ କରିଦିଆଯାଉ। ଲୋକଙ୍କ ଲାଇସେନ୍ସ କରିବା ହେଲେ କମ୍ପ୍ୟୁଟର ସାମ୍ନାକୁ ବସି ଟେଷ୍ଟ ଦେବାକୁ ହେବ। ଆବେଦନ ଉଭୟରେ ହିନ୍ଦୀ ଓ ଇଂରାଜୀରେ ପରୀକ୍ଷା ଦେବାକୁ ପଡ଼ିବ। ନମ୍ବର 3, ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 45 ଲକ୍ଷ ହିତାଧିକାରୀଙ୍କୁ ଏଲପିଜି ସିଲିଣ୍ଡର ତୁରନ୍ତ କରାଯାଇଛି। ତେବେ କୋଭିଡ-19ର ମୁକାବିଲା ନିମନ୍ତେ ଭାରତ ସରକାର ଗରିବ ଲୋକଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ହୋଇଥିବା ଆର୍ଥିକ ସ୍ଥିତିକୁ ନେଇ ଅବସ୍ଥାରେ ଗରିବଙ୍କୁ ଦାରିଦ୍ର୍ୟ ଦୂର କରିବା ଉଦ୍ଦେଶ୍ୟରେ ଏହାକୁ ନେଇ ଲାଗୁ କରାଯାଇଛି। 56 କୋଟି ଟଙ୍କା ପଠାଇଛନ୍ତି। ଏହା ଫଳରେ ସେମାନେ ମାଗଣାରେ ସିଲିଣ୍ଡର ପାଇପାରିବେ। ଏହା ମାସରେ 1 କୋଟି ଟଙ୍କା 26 ଲକ୍ଷ ହିତାଧିକାରୀଙ୍କୁ ବୁକିଂ କରିବା ବେଳେ 45 ଲକ୍ଷ ହିତାଧିକାରୀଙ୍କୁ ସେମାନଙ୍କୁ ପ୍ରଦାନ କରାଯାଇଛି। ନମ୍ବର 4, ଲକଡାଉନ ସମୟରେ କୃଷି କାର୍ଯ୍ୟ ନିୟମକୁ ନେଇ କୋହଳ ହେଲା, ସୂଚନା ଦେଲେ ଏରିଆସର ପ୍ରଦୀପ ଜେନା। ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ଏପ୍ରିଲ 30 ଯାଏଁ ବଦହର ରହିଥିବାକୁ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ପରିସ୍ଥିତିକୁ ରଖି ଦୃଷ୍ଟିରେ ନିୟମ କିଛି ପରିବର୍ତ୍ତନ କରାଯାଇଛି ବୋଲି ଏରିଏସର ପ୍ରଦୀପ ଜେନା କହିଛନ୍ତି। ସେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ତାଲାବନ୍ଦ ଅବସ୍ଥାରେ ସଫଳ ହୋଇଛି। ଏପ୍ରିଲ 15 ପରଠାରୁ ରବି ଫସଲ ଉତ୍ପାଦନ ଆରମ୍ଭ ହେବ। କୃଷି ଓ ଉଦ୍ୟାନ କ୍ଷେତ୍ରକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ ବୁଣିବାକୁ ଏବଂ ଅମଳ କରିପାରିବେ ଚାଷୀ। ଚାଷ କାର୍ଯ୍ୟ ବ୍ୟବହୃତ ସମସ୍ତ ଯନ୍ତ୍ରପାତି ବ୍ୟବହାର କରିପାରିବେ ବୋଲି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ନମ୍ବର 5, ଭୁବନେଶ୍ୱରରେ ଆଉ ଜଣେ କରୋନାରେ ଆକ୍ରାନ୍ତ। ତେବେ ଭୁବନେଶ୍ୱରରେ ବିମାଖାନରେ ଆଉ ଜଣେ କରୋନାର ଆକ୍ରାନ୍ତର ଚିହ୍ନଟ ହୋଇଥିବାରେ ବଲିଖାନରେ ଅଞ୍ଚଳରେ 35 ବୟସର ବ୍ୟକ୍ତିଙ୍କ ସୂଚନା କରୋନାରେ ପଜିଟିଭ। ଆକ୍ରାନ୍ତ ବ୍ୟକ୍ତି ଜଣକ ପୂର୍ବରୁ ଚିହ୍ନଟ ହୋଇଥିବାରେ ଚାରି ଜଣଙ୍କ ଆକ୍ରାନ୍ତ ସ୍ପର୍ଶରେ ଆସିଥିଲେ। ବିମାଖା ଅଞ୍ଚଳରେ ନୂଆ ଆକ୍ରାନ୍ତର ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଥିଲା। ତେବେ କରୋନାର ନୂଆ ଆକ୍ରାନ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଲେ ସୁବ୍ରତ ବାତିଲ। ନମ୍ବର 6, ମହାମାରୀ କରୋନାରୁ 10 ଜଣ ସୁସ୍ଥ ହେଲେ। ତେବେ କରୋନା ଆକ୍ରାନ୍ତ ହୋଇଥିବା ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଥିବାର 10 ଜଣ ବ୍ୟକ୍ତି ଆଜି ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜରିଆରେ ସୂଚନା ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିମାନେ ରକ୍ତ ନମୁନା ଆଜି ନେଗେଟିଭ୍ ଆସିଛି। ଏମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ 5 ଜଣ, ଭଦ୍ରକରୁ 3 ଜଣ, କଟକ ଓ ଯାଜପୁର ଓ ଭଦ୍ରକରୁ ଜଣେ ଲେଖାଏଁ ଅଟନ୍ତି। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ ସ୍ୱାସ୍ଥ୍ୟ ପକ୍ଷକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି।
ନମ୍ବର 7, ନବମ ଶ୍ରେଣୀ ବାକି ପରୀକ୍ଷା ହେବ ନାହିଁ, ପାଞ୍ଚଟି ବିଷୟରେ ଉତ୍ତର ଖାତା ମୂଲ୍ୟାୟନ ହେବ। ତେବେ ନବମ ଶ୍ରେଣୀ ପରୀକ୍ଷା ନ ହେବାକୁ ନେଇ ପରୀକ୍ଷା ବାକି ଥିବାକୁ ଗୋଟିଏ ବିଷୟରେ ପରୀକ୍ଷା ହେବ ନାହିଁ। ଯେଉଁ ପାଞ୍ଚଟି ବିଷୟରେ ପରୀକ୍ଷା ସରିଛି, ତାହା ହିଁ ଉତ୍ତର ଖାତା ଗୁଡ଼ିକ ମୂଲ୍ୟବାନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀରୁ ଉନ୍ନୀତ କରାଯିବ ବୋଲି ଉକ୍ତ ଉତ୍ତରରେ ଖାତାଗୁଡ଼ିକ କିଭଳି ଶିକ୍ଷକମାନେ ଘରେ ରହି ମୂଲ୍ୟବାନ କରିପାରିବେ, ସେ ନେଇ ଆଲୋଚନା ଜାରି ରହିଛି ବୋଲି ବିଦ୍ୟାଳୟର ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ପ୍ରତିଦିନ ଜାଣିବାକୁ ଚାହୁଁଥିଲେ, ଚ୍ୟାନେଲକୁ ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ।